ଦେଶରେ ତୈଳ ଦର ବୃଦ୍ଧି ପାଉଥିବା ବେଳେ କେନ୍ଦ୍ର ଚୁପ୍ ବସିଛି, ଯାହାକୁ ନେଇ କେନ୍ଦ୍ର ଧର୍ମ ସଙ୍କଟରେ ପଡ଼ିଛି। ବର୍ଦ୍ଧିତ ତୈଳ ଦରରୁ ଲୋକଙ୍କୁ ଆଶ୍ୱସ୍ତି ଦେବାକୁ 4 ରାଜ୍ୟ ଟିକସ ହ୍ରାସ କରିଛନ୍ତି। ଆଗକୁ ବିଧାନସଭା ନିର୍ବାଚନ ଥିବାବେଳେ ପଶ୍ଚିମବଙ୍ଗ ମଧ୍ୟ ଭାଟ୍ କମାଇଛି। ପଶ୍ଚିମବଙ୍ଗ ସରକାର ପେଟ୍ରୋଲ ଏବଂ ଡିଜେଲ ଉପରେ 1 ଟଙ୍କା ଭାଟ୍ କମାଇଛନ୍ତି। ପ୍ରଥମ ରାଜ୍ୟ ଭାବେ ରାଜସ୍ଥାନ ଜାନୁଆରୀ 29ରେ ଭାଟ୍ 38%ରୁ 2% ହ୍ରାସ କରି 36% କରିଥିଲା। ଆସାମ ମଧ୍ୟ ନିର୍ବାଚନ ପରିପ୍ରେକ୍ଷୀରେ ତୈଳ ଦର କମାଇଛି। କୋଭିଡ ପାଇଁ ଲାଗିଥିବା ଅତିରିକ୍ତ ଟିକସକୁ ଫେବୃଆରୀ 12 ତାରିଖରେ ଆସାମ ସରକାର ପ୍ରତ୍ୟାହାର କରିଥିଲେ। ଫଳରେ ପେଟ୍ରୋଲ ଏବଂ ଡିଜେଲ ଉପରେ ଗ୍ରାହକଙ୍କୁ 5 ଟଙ୍କା ଆଶ୍ୱସ୍ତି ମିଳିଥିଲା। ସେହିଭଳି ମେଘାଳୟ ଗ୍ରାହକଙ୍କୁ ତୈଳ ଦର ଉପରେ ବଡ଼ ଆଶ୍ୱସ୍ତି ପ୍ରଦାନ କରିଛି। ମେଘାଳୟ ପେଟ୍ରୋଲ ଉପରେ 7 ଟଙ୍କା 40 ପଇସା ହ୍ରାସ କରିଥିବା ବେଳେ ଡିଜେଲ ଉପରେ 7 ଟଙ୍କା 10 ପଇସା କମାଇଛି। ତେବେ ମେଘାଳୟ ଭାଟ୍ ହ୍ରାସ କରିଛି। ପେଟ୍ରୋଲ ଉପରେ ଥିବା 31.62କୁ 20%କୁ ହ୍ରାସ କରାଯାଇଥିବା ବେଳେ ଡିଜେଲ ଉପରେ ଥିବା 22.95% ଭାଟ୍ ହ୍ରାସ ପାଇଁ 12% ହୋଇଛି। 4 ରାଜ୍ୟ ଟିକସ ହ୍ରାସ କରିଥିବା ବେଳେ କେନ୍ଦ୍ର ଏକ୍ସାଇଜ୍ ଡ୍ୟୁଟି କମାଇବାକୁ ମନା କରିଦେଇଛି। ଅନ୍ୟପଟେ ଓଡ଼ିଶା ସରକାର ଡିଜେଲ ଏବଂ ପେଟ୍ରୋଲ ଉପରେ ନେଉଥିବା ଭାଟ୍ କମାଇବା ନେଇ କୌଣସି ନିଷ୍ପତ୍ତି ଏଯାଏଁ ଶୁଣାଇ ନାହାନ୍ତି। ରାଜ୍ୟର ମାଲକାନଗିରି ଜିଲ୍ଲାରେ ପେଟ୍ରୋଲ ଦାମ ସର୍ବାଧିକ 95 ଟଙ୍କା 96 ପଇସା ରହିଥିବା ବେଳେ ସମସ୍ତ ଜିଲ୍ଲାରେ ପେଟ୍ରୋଲ 90 ଟଙ୍କା ଉପରେ ରହିଛି। ଅନ୍ୟ ରାଜ୍ୟ ଭାଟ୍ ହ୍ରାସ କରୁଥିବା ବେଳେ ଓଡ଼ିଶା ସରକାର ଟିକସ କମାଇବାକୁ ସାଧାରଣରେ ଦାବି ହେଉଛି। Bureau report, Odisha Voice 24।